ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ଧରଣର ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ମଲା ମୂଷାରୁ ବଡଲୋକ। ଆପଣମାନଙ୍କ ଜୀବନରେ କେବେ ଏମିତି ହେଇଛି କି ମଲା ମୂଷାରୁ କିଏ ବଡ଼ଲୋକ ହେଉଥିବା ଆପଣ ଦେଖିଛନ୍ତି ନା ନିଜେ ଅନୁଭବ ବି କରିଛନ୍ତି? ଚାଲ ଗପଟି ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟେ ଜିନିଷ, ଦୟାକରି ମୋ ଗପକୁ ଆପଣଙ୍କର ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉଜ୍ଜୟିନୀ ସହରର କଥା। ସେ ସହରରେ ରହୁଥିଲା ମଦନଙ୍କା। ମଦନଙ୍କା ଥିଲା ଜଣେ ଯୁବ ବ୍ୟବସାୟୀ। ପିଲାଦିନୁ ସେ ବାପ ଛେଉଣ୍ଡ ମାର ସ୍ନେହ ଆଦର ପାଇ ସେ ବଢ଼ିଥିଲା। ମାତ୍ର ଯୁବକ ସମୟରେ ସେ ବିପଥଗାମୀ ହେଲା। ଫଳରେ ତାର ବ୍ୟବସାୟୀରେ କ୍ଷତି ଘଟିଲା। କିଛି ଦିନ ପରେ ମଦନାଙ୍କା କୁଆଡ଼େ ଚାଲିଗଲା। ବହୁ ଖୋଜ ଖବର ନିଆଗଲା, ମାତ୍ର ତାର କୌଣସି ସନ୍ଧାନ ମିଳିଲା ନାହିଁ। ସେତେବେଳକୁ ତା ସ୍ତ୍ରୀ ଗର୍ଭବତୀ ଥାଏ। କିଛି ଦିନ ପରେ ପୁଅଟିଏ ହେଲା। ସେ ପୁଅର ନାଁ ଦିଆଗଲା ରତନଙ୍କା। ରତନଙ୍କା ଥିଲା ତାର ମା ଓ ଜେଜେମାର ରତନ ଭଳି, ଗରିବର ରଙ୍କୁଣୀ ପସରା। ଉଭୟଙ୍କର ସ୍ନେହ ଓ ଆଦର ପାଇ ସେ ଶଶିକଳା ପରି ବଢ଼ିବାକୁ ଲାଗିଲା। ଚାହୁଁ ଚାହୁଁ ତାକୁ 10 ବର୍ଷ ହେଲା। ସୁନା ଗହଣା ଓ ଘରର ଜିନିଷପତ୍ର ବିକି ତାର ମା ତାକୁ ପଢ଼ାଇଲା। ତାହା ସରିଯିବାରୁ ଅଧିକ ପାଠ ପଢ଼ାଇବାକୁ ଅକ୍ଷମ ହେଲେ। ଚାରିଆଡ଼ୁ ତାଙ୍କୁ ଅନ୍ଧାର ଦିଶିଲା। ଏବେ କରିବେ କ'ଣ? ତାର ମା ରତନାଙ୍କକୁ କହିଲା, ଧନରେ, ଆମେ ଦୁଃଖ କଷ୍ଟ ସହି ତୋତେ ବଢ଼େଇ କୁଢ଼େଇ ଏତେ ବଡ଼ କଲୁ। ଏବେ ଆମେ ନିଃସ୍ୱ। ଏଣିକି ତୋର ଗୋଡ଼ରେ ନିଜେ ଠିଆ ହେବା ଶିଖ। ଆର ଗାଁରେ ରହୁଛନ୍ତି ଯକ୍ଷଦତ୍ତ, ସେ ବଡ଼ ମହାଜନ। ଗରିବ ଗୁରୁବାଙ୍କୁ ସେ ଟଙ୍କା ଋଣ ଦେଉଛନ୍ତି। ଯା, ତାଙ୍କ ପାଖରୁ କିଛି ଋଣ ଆଣ, ବ୍ୟବସାୟ କରି ପଇସା ରୋଜଗାର କର, ଆମ ଦୁଃଖ ଯାଉ। ମାଙ୍କର କଥା ଶୁଣି ରତନାଙ୍କ ଯକ୍ଷଦତ୍ତ ପାଖକୁ ଗଲା। ଯକ୍ଷଦତ୍ତ ପାଖରେ ଗୋଟି ଗୋଟି କରି ସବୁ କଥା କହିଲା। ଶେଷରେ କିଛି ଟଙ୍କା ଋଣ ମାଗିଲା। ତାର କଥା ଶୁଣି ହସିଲେ ଯକ୍ଷଦତ୍ତ। ମନେ ମନେ ଭାବିଲେ, ତାର ମୁଣ୍ଡ କାହିଁ? ବ୍ୟବସାୟ ତ ପିଲାଖେଳ ନୁହେଁ। ବ୍ୟବସାୟ ପାଇଁ ଦରକାର ଧୈର୍ଯ୍ୟ, ଚତୁରତା, ଉପସ୍ଥିତ ବୁଦ୍ଧି ଓ ଟଙ୍କା ପଇସା। ସେ ଚାରିଆଡ଼କୁ ଚାହିଁଲେ। ବାଟରେ ପଡ଼ିଥିଲା ଏକ ମଲା ମୂଷା। ମୂଷାକୁ ଦେଖାଇ ଯକ୍ଷଦତ୍ତ କହିଲେ, ଆରେ ବାବୁ, ତୋତେ ଏହି ମଲା ମୂଷାଟିକୁ ମୁଁ ଋଣ ଆକାରରେ ଦେଲି। ତୁ ଏହାକୁ ନେଇ ବେପାର ବଣିଜ କର। ତୋର ବୁଦ୍ଧି ଥିଲେ ତୁ ଏଇଥିରୁ ମଧ୍ୟ ଲକ୍ଷପତି ହେଇପାରିବୁ। ମାତ୍ର ବୁଦ୍ଧି ନଥିଲେ ଲକ୍ଷେ ଟଙ୍କା ଦେଲେ ମଧ୍ୟ ଗୋଟାଏ ଟଙ୍କା ରଖିପାରିବୁ ନାହିଁ। ରତନାଙ୍କ ବିଚାର କରିବ କ'ଣ? ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ତାର ମନରେ ବଡ଼ ଦୁଃଖ ହେଲା। ମନରେ ସାହସ ବାନ୍ଧି ସେ ମଲା ମୂଷାଟିକୁ ଉଠାଇ ଆଣିଲା। ତାର ଭାଗ୍ୟ ପରୀକ୍ଷା କରିବାକୁ ବାହାରି ପଡ଼ିଲା। ରତନାଙ୍କ ଏଥର ତାର ଘର ଆଡ଼େ ଚାଲିଲା। ବାଟରେ କେତେଗୁଡ଼ିଏ ପତ୍ର ଆଣି ଠୋପଲି କଲା। ଠୋପଲି ଭିତରେ ମୂଷାକୁ ରଖିଲା। ଗାଁ ଦାଣ୍ଡ ମଝିରେ ଚାଲିଲା ଆଉ ଡାକ ଛାଡ଼ିଲା, ମଲା ମୂଷା ବିକ୍ରି ହେବ, ମଲା ମୂଷା ବିକ୍ରି ହେବ। ସେଇ ବାଟ ଦେଇ ଯାଉଥିଲେ ଜଣେ ଧନୀ ଲୋକ। ସେ ଗୋଟିଏ ବିଲେଇ ପାଳିଥିଲେ। ତାର ଖାଦ୍ୟ ପାଇଁ ସେ ମଲା ମୂଷାଟିକୁ 1 ଟଙ୍କା ଦେଇ କିଣିନେଲେ। ରତନାଙ୍କ ବଡ଼ ଖୁସି ହେଲା। ସେଇ ଗୋଟିଏ ଟଙ୍କାରୁ ସେ କିପରି ଧନୀ ଲୋକ ହେବ ସେ କଥା ଚିନ୍ତା କରିବାକୁ ଲାଗିଲା। ତାର ମନରେ ଏକ ଖାସା ବୁଦ୍ଧି ଜୁଟିଲା। ସେହି ଟଙ୍କାରେ ସେ କିଛି ବୁଟ କିଣିଲା। ତାକୁ ପାଣିରେ ଭିଜାଇ ଲୁଣ ଲଙ୍କା ଦେଇ ମସଲା ଦିଆ ବୁଟ ତିଆରି କଲା। ଗୋଟେ ମାଠିଆରେ ପାଣି ଭର୍ତ୍ତି କଲା। ତାପରେ ତାକୁ ନେଇ ସହର ବାହାରେ ଥିବା ଏକ ଛକର ଗଛ ତଳେ ବିକିବା ପାଇଁ ବସିଲା। ସେହି ଛକ ତଳେ କାଠୁରିଆମାନେ ବଣରୁ କାଠ ନେଇ ଫେରନ୍ତି। ନିଜର କ୍ଳାନ୍ତି ମେଣ୍ଟାଇବା ପାଇଁ ସେ ଗଛ ତଳେ ବିଶ୍ରାମ ନେଇଥାନ୍ତି। ରତନାଙ୍କ ସେଠାରେ ବୁଟ ବିକ୍ରି କରିବାରୁ କାଠୁରିଆମାନେ ତାକୁ ବିଡ଼ାଏ ଲେଖାଏଁ କାଠ ଦେଇ ମସଲା ଦିଆ ବୁଟ ଖାଇଲେ। ପାଣି ମୁନ୍ଦେ ମୁନ୍ଦେ ପିଇ ଶୋଷ ମେଣ୍ଟାଇଲେ। ସଞ୍ଜ ବେଳକୁ ରତନାଙ୍କ ସେଇ କାଠରୁ କିଛି କିଛି ସାଇତି ରଖିଲା ଓ କିଛି କାଠ ନେଇ ସହରରେ ବିକ୍ରି କଲା। ସେଥିରୁ 2 ଟଙ୍କା ପାଇଲା। ଘରକୁ ଫେରି ସଞ୍ଚୟ କରିବାକୁ ତାର ମାଆକୁ 1 ଟଙ୍କା ଦେଲା। ଅବଶିଷ୍ଟ 1 ଟଙ୍କାରେ ପୁଣି ମସଲା ଦିଆ ବୁଟ ତିଆରି କଲା। ପୂର୍ବଦିନ ଭଳି ସେହି ଛକ ଗଛ ମୂଳେ ବୁଟ ବିକ୍ରି କରିବାକୁ ବସିଲା। ଏହିଭଳି ଭାବରେ ରତନାଙ୍କ ପ୍ରତିଦିନ କିଛି କାଠ ସହ 1 ଟଙ୍କା ସଞ୍ଚୟ କଲା ଓ 1 ଟଙ୍କାରେ ମସଲା ଦିଆ ବୁଟ ବିକ୍ରୟ କଲା। ସବୁଦିନ ସମାନ ଯାଏନା। ଥରେ ପ୍ରବଳ ବର୍ଷା ହେଲା। 3-4 ଦିନ ଧରି ବର୍ଷା ଲାଗି ରହିଲା। କେହି ପଦାକୁ ବାହାରିଲେ ନାହିଁ। ଜାଳେଣି କାଠ ଅଭାବ ପଡ଼ିଲା। ଚାହୁଁ ଚାହୁଁ କାଠର ଦର ବଢ଼ିବାକୁ ଲାଗିଲା।
ଏହି ସୁଯୋଗ ନେଇ ରତନାଙ୍କ ସାଇତି ରଖିଥିବା କାଠ 100 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରୟ କଲା। ସେ ସଞ୍ଚୟ କରି ରଖିଥିବା ଟଙ୍କା ଓ ଏହି ବିକ୍ରି ଟଙ୍କାରେ ଜାଳେଣି କାଠ ଗୋଲା କଲା। ସେଥିରୁ ଲାଭ ହେବାରୁ ଲୁଗା, ଲୁଗାରୁ ଧାନ, ମୁଗ, ବିରି ପ୍ରଭୃତି ବ୍ୟବସାୟ କଲା। ଭାଗ୍ୟଦେବୀ ତାର ପ୍ରତି ପ୍ରସନ୍ନ ଥିଲେ। ଅଳ୍ପଦିନ ମଧ୍ୟରେ ସେ ହୀରା ଦୋକାନ କରି ଧନୀ ଲୋକ ଭାବରେ ପରିଚିତ ହେଲା। ସହରରେ ତାର ଖାତିରି ବଢ଼ିଗଲା। ହେଲେ ତାର ମଲା ମୂଷା ଋଣ ଆଣିଥିବା କଥା ମନରୁ ଭୁଲି ନଥିଲା। ସେ ଏକ ବଣିଆ ଡାକି ଏକ ସେର ସୁନାରେ ମୂଷାଟିଏ ତିଆରି କଲା। ତାର ଆଖି ଦୁଇଟିକୁ ପଦ୍ମରାଗ ମଣିରେ ଓ କାନକୁ ବୈଦୁର୍ଯ୍ୟ ମଣିରେ ତିଆରି କଲା। ତାର ବେକରେ ଏକ ହୀରାହାର ପିନ୍ଧାଇଦେଲା। ତାପରେ ସେ ଏକ ରୂପାର ଚାଙ୍ଗୁଡ଼ି କରି ତହିଁରେ ସୁନାର ମୂଷାଟିକୁ ରଖି ଏକ ଶୋଭାଯାତ୍ରାରେ ଯକ୍ଷଦତ୍ତଙ୍କ ଗାଁରେ ପହଞ୍ଚିଲା। ଶୋଭାଯାତ୍ରା ଯେତେବେଳେ ଯକ୍ଷଦତ୍ତଙ୍କ ଘର ଆଗରେ ପହଞ୍ଚିଲା, କଣ ଆସୁଛି ଭାବି ଯକ୍ଷଦତ୍ତ ଘର ବାହାରକୁ ଆସିଲେ। ରତନାଙ୍କ ଯକ୍ଷଦତ୍ତ ପାଖରେ ପହଞ୍ଚି ନମସ୍କାର କଲା। ତାଙ୍କ ପାଖରେ ସୁନାର ମୂଷାଟିକୁ ରଖି ସବୁ କଥା କହିଲା। ମଲା ମୂଷା ବଦଳରେ ସୁନାର ମୂଷା ଗ୍ରହଣ କରିବାକୁ ଅନୁରୋଧ କଲା। ଏସବୁ କଥା ଯକ୍ଷଦତ୍ତଙ୍କୁ ସ୍ୱପ୍ନ ଭଳି ମନେ ହେଲା। ସେ ରତନାଙ୍କ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ସେ ତାର ବ୍ୟବସାୟୀ ବୁଦ୍ଧିକୁ ତାରିଫ କରିବାକୁ ଲାଗିଲେ। ତାଙ୍କର ଗୋଟିଏ ବୋଲି ଝିଅ ଥିଲା। ସେଇ ଝିଅର ଏକମାତ୍ର ଯୋଗ୍ୟ ବର ବୋଲି ସେ ରତନାଙ୍କକୁ ସ୍ଥିର କଲେ। ତାପରେ ପ୍ରସ୍ତାବ ଦେଇ ଏକ ଶୁଭ ଦିନରେ ରତନାଙ୍କକୁ ନିଜର ଝିଅ ସହ ବିବାହ ଦେଲେ। ରତନାଙ୍କ ଏଥର ଯକ୍ଷଦତ୍ତଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ ହେଲା। ରତନାଙ୍କ ବହୁତ ଧନ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ତାର ମନରେ ଗର୍ବ ଅହଙ୍କାର ନଥିଲା। ଏପରିକି ମଲା ମୂଷା ଋଣ ଆଣିଥିବା କଥା ସେ ମନରୁ ଭୁଲି ନଥିଲା। ସେଥିପାଇଁ ସେ ତାର ବ୍ୟବସାୟ ଘରେ ସୁନାର ମୂଷାଟିକୁ ଟାଙ୍ଗି ଦେଇଥିଲା। ପ୍ରଥମେ ସେ ମସଲା ଦିଆ ବୁଟ ବେପାର କରୁଥିଲା। କାଠୁରିଆମାନଙ୍କ ଶୋଷ ମେଣ୍ଟାଇବା ପାଇଁ ପାଣି ଦେଉଥିଲା। ସେହି ଘଟଣା ମଧ୍ୟ ତା ମନରୁ ଲିଭି ନଥିଲା। ସେ ଲୋକ ରଖି ସେହି ଗଛ ମୂଳେ ତାର ପୂର୍ବ ବ୍ୟବସାୟ ମଧ୍ୟ ଚାଲୁ ରଖିଥିଲା। କଥାରେ ଅଛି, ବୁଦ୍ଧି ଯାହାର ବଳ ତାହାର। ଯାହାର ବୁଦ୍ଧି ନାହିଁ ସେ ଲକ୍ଷପତିର ପିଲା ହେଲେ ମଧ୍ୟ ଅଳ୍ପ ଦିନ ମଧ୍ୟରେ ସର୍ବହରା ହେଇଯିବ। ମାତ୍ର ବୁଦ୍ଧି ଥିଲେ ଖାଲି ହାତରେ ଜଣେ ଲୋକ ଧନୀ ଲୋକ ମଧ୍ୟ ହୋଇପାରିବ। ରତନାଙ୍କ ତାର ଏକ ବହୁତ ବଡ଼ ଉଦାହରଣ। ଆପଣଙ୍କୁ ମୋ ଗପ ନିଶ୍ଚୟ ଭଲ ଲାଗିଥିବ, କାରଣ ଏହା ଏକ ପ୍ରେରଣାଦାୟୀ ଗପ। ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଗପ ଆଣିକି ଆସିଯିବି, କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ଏହା ଅନୁରୋଧ ରହୁଛି। ନମସ୍କାର, ଧନ୍ୟବାଦ।